ଆଜି ପ୍ରଥମ ମିଟିଂ ଆମର ନୂଆ ପିସିସି ଆଉ ଏଆଇସିସି ଇନଚାର୍ଜଙ୍କ ସାଙ୍ଗରେ ହେଇଛି। ତ ଆଜି କେବଳ ଆମେ ଶୁଣିଲୁ ଆଉ ଦଳକୁ କେମିତି ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ, ଯାହା ନିଷ୍ପତ୍ତି ନେବେ ଆମର ପିସିସି ସଭାପତି, ତା ସାଙ୍ଗରେ ଇନଚାର୍ଜ, ତାକୁ ଆମେ ସମସ୍ତେ ପାଳନ କରିବୁ। ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ସଂଗଠନକୁ ମଜବୁତ କରିବାକୁ ମଧ୍ୟ। କଂଗ୍ରେସର ବ୍ୟୁଟି ଅଛି କି ଗ୍ରାସ ରୁଟ୍ରେ ଆମର ଭୋଟ ବ୍ୟାଙ୍କ ଏବେ ମଧ୍ୟ ଅଛି। ସେଇ ଭୋଟ ବ୍ୟାଙ୍କଟାକୁ କେମିତି ଆମେ ରିଭାଇଭ୍ କରିବୁ, ଆହୁରି ସଂଗଠନଟାକୁ ମଜବୁତ କରିବୁ, ତା ବିଷୟରେ ହିଁ ଆଲୋଚନା ଚାଲିଛି। ସିନିୟର ଲିଡର୍ସ ମାନେ ନିଶ୍ଚୟ ଆସିକି ଆପଣଙ୍କୁ ଡିଟେଲ କହିବେ। ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉଠି ଆମକୁ ପଠେଇବେ ଆମ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ।
ଆଜି ଯେଉଁ ବୈଠକ ଥିଲା, ପରସ୍ପରକୁ ପରିଚୟ ଦେବା ସହିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଏବଂ କଂଗ୍ରେସ ଦଳ କେମିତି ମଜବୁତ ହେବ, ଏ ଉପରେ ଆଲୋଚନା ହେଇଛି ଏବଂ ଆହୁରି ବିଭିନ୍ନ ଆଲୋଚନା ବାକି ରହିଛି। ବିଭିନ୍ନ କମିଟି ସବୁ ଯେତେ ସବୁ ଡିଜଲ୍ଭ ହୋଇଯାଇଛି, ତା କମିଟି ଚୟନ କରାଯିବ ଭଲ ଲୋକଙ୍କୁ ନେଇକି, ସଂଗଠିତ ଲୋକଙ୍କୁ ନେଇକି, ଆଉ କଂଗ୍ରେସର ଯେମିତି ଭଲ ପ୍ରଦର୍ଶନ ହେବ ଆଗକୁ, କେମିତି ମଜବୁତ ହେବ, ତା ପାଇଁ ଆଲୋଚନା ହେଇଥିଲା। ଶୁଣନ୍ତୁ, ବର୍ତ୍ତମାନର ଯେଉଁ ପରିସ୍ଥିତି, କିଏ କ'ଣ କହୁଥିବେ କ'ଣ ନାହିଁ, ମୁଁ ତ ସେ ଉପରେ ଆଲୋଚନା କରୁନି। ମୁଁ ଯେତିକି ଯାହା ଖବର ରଖୁଛି କି ସାଧାରଣ ଲୋକର ଭ୍ୟୁ ନେଉଛି, ମତ ନେଉଛି ଯେ ନିଶ୍ଚୟ ଲୋକ କଂଗ୍ରେସକୁ ଚାହୁଁଛନ୍ତି କି ମନ ଲିଡର ଅଭାବ ଥିଲା ଏବଂ ବିଭିନ୍ନ ଲିଡର ଦଳ ଛାଡ଼ି ଯାଇଥିଲେ, ସେମାନେ ଫେରିବେ ଏବଂ ନୂଆ ଲିଡରମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନେ ମେହନତ କରୁଛନ୍ତି, ଯେଉଁମାନେ ପାର୍ଟି ପାଇଁ କାମ କରୁଛନ୍ତି, ସଂଗଠିତ କରୁଛନ୍ତି, ତାଙ୍କୁ ଫ୍ରଣ୍ଟ ଲାଇନକୁ ଆଣିକି ଦାୟିତ୍ୱ ଦିଆଯିବ, ମଜବୁତ ହେବ।